ଧରାପୃଷ୍ଠରେ ମା ଦୁର୍ଗାଙ୍କ ପୂଜା ଚାଲିଥିବା ବେଳେ ଚିଲିକାରେ ନୂତନ ଭାବେ ଆଞ୍ଚଳିକ ସାମ୍ବାଦିକ ସଂଘ ଗଠନ କରାଯାଇଛି। ଯୁବ ସାମ୍ବାଦିକମାନଙ୍କୁ ନେଇ ଗଠନ ହୋଇଥିବା ଏହି ସଂଘର ମୂଳ ଲକ୍ଷ୍ୟ ଚିଲିକା ଅଞ୍ଚଳର ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହେବା, ଲୁଚି ରହିଥିବା ସତ୍ୟକୁ ପଦାକୁ ଆଣିବା ପାଇଁ ଏହି ସଂଘ କାର୍ଯ୍ୟ କରାଯାଇଛି। ସାଧାରଣ ଗରିବ ଲୋକଙ୍କ ହକ୍ ପାଇଁ କାର୍ଯ୍ୟ କରିବ ବୋଲି ସଂଘର କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଚିଲିକା ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଘଟଣାମାନ ଘଟୁଛି, ରାଜନୈତିକ ପରିବର୍ତ୍ତନକୁ ହେଉ କିମ୍ବା କଣ୍ଟ୍ରାକ୍ଟିଂ କାମକୁ ହେଉ, ପିସିକୁ ହେଉ, ଯାହା ସବୁ ଘଟୁଛି, ତା ସବୁ ଲୋକଲୋଚନକୁ ଆସିପାରୁନି। ଗରିବ ଖଟିଆ ସେ ଖଟୁଥିବା, ମଜୁରୀ ଖଟୁଥିବା ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତାଙ୍କର ଯେତିକି ପ୍ରାପ୍ୟ ସେମାନେ ପାଉନାହାନ୍ତି ଠିକ୍ ଭାବେ। ଯେଉଁମାନଙ୍କର ଅଛି ସମ୍ପତ୍ତି, ସେମାନେ ରେସନ କାର୍ଡ଼ ପାଉଛନ୍ତି। ଯେଉଁମାନଙ୍କର କିଛି ନାହିଁ, ସେମାନଙ୍କର ରେସନ କାର୍ଡ଼ ମିଳୁନି। ଏ ବାରମ୍ବାର ଯାବତୀୟ ପ୍ରକାର ଦୁର୍ନୀତି ହେଉଛି ଚିଲିକା ନିର୍ବାଚନ ମଣ୍ଡଳୀରେ। ଯେଉଁମାନେ ଆଜିକାଲିକାର ସାମ୍ବାଦିକମାନେ ପଇସା ପତ୍ର ନେଇକି ତାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମ୍ଭେ ଏ ଅନୁଷ୍ଠାନଟା ତିଆରି କରିବାର ଗୋଟେ ଅଲଗା ଉଦ୍ଦେଶ୍ୟ ଅଛି ଯେ ସତ୍ୟର ଉନ୍ମୋଚନ ହେବ। ସୁରକ୍ଷା ନାହିଁ, ସେଇ ବାବଦ ତ ସରକାରଙ୍କ ଉପରେ ବାରମ୍ବାର ଦାବି ରଖାଯାଉଛି। ସରକାର ବି ତା ଉପରେ ବିଚାର କରୁଛନ୍ତି। ତଥାପି ସରକାର ଯେତିକି ଦେଇଛନ୍ତି, ତାକୁ ଯଦି ଆମେ ଠିକ୍ ଭାବେ ସୁପରିଚାଳନା କରିପାରିବା, ଆମେ ସୁରକ୍ଷିତ ରହିପାରିବା, ସମ୍ମାନର ସହିତ ବି କାମ କରିପାରିବା। ସମସ୍ତେ ସମ୍ମାନର ସହିତ କାମ କରନ୍ତୁ, କୌଣସି ଦ୍ୱନ୍ଦ୍ୱ ଭିତରେ ପଶନ୍ତୁନି। ସତ୍ୟାସତ୍ୟ ଯେଉଁଠି ଅଛି ତାକୁ ନ୍ୟୁଜ୍ କରନ୍ତୁ, ନଚେତ୍ କାହା ଶୁଣା କଥାରେ ନ୍ୟୁଜ୍ କରନ୍ତୁନି କି ଅଯଥା କଣ୍ଟ୍ରୋଭର୍ସି ଭିତରେ ପଶନ୍ତୁନି।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ହୃଦାନନ୍ଦ ଜାଲିଙ୍କ ରିପୋର୍ଟ, J4 news.